ମୁମ୍ବାଇ-ପୁନେ ଏକ୍ସପ୍ରେସୱେ, ଗୋରଖପୁର ଲିଙ୍କ ଏକ୍ସପ୍ରେସୱେ, ଦିଲ୍ଲୀ-ମୁମ୍ବାଇ ଏକ୍ସପ୍ରେସୱେ, ଏସବୁ ବିଶ୍ୱସ୍ତରୀୟ ଏକ୍ସପ୍ରେସୱେ ପରେ ଏବେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି କଟକ ଭୁବନେଶ୍ୱର ଆଉଟର ରିଙ୍ଗ ରୋଡ୍, ଯାହା ଶେଷ ହେବା ପରେ ଆମେରିକା, ୟୁରୋପ ଭଳି ଦେଖାଯିବ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି। କଟକ ଭୁବନେଶ୍ୱର ରିଙ୍ଗ ରୋଡ୍କୁ କେନ୍ଦ୍ର କ୍ୟାବିନେଟ୍‌ର ମଞ୍ଜୁରୀ। 6 ଲେନ୍ ବିଶିଷ୍ଟ ହେବ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ୍। ଏହା ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରରୁ ବାହାରି ବାଙ୍କି, ଆଠଗଡ଼, ଗୋବିନ୍ଦପୁର ହୋଇ ଟାଙ୍ଗୀରେ ପହଞ୍ଚିବ। ଏହି 111 କିଲୋମିଟରର 6 ଥାକିଆ ରାସ୍ତା ପାଇଁ ବ୍ୟୟ ହେବ 8307.74 କୋଟି ଟଙ୍କା। ହାଇବ୍ରିଡ୍ ଆନୁଇଟି ମୋଡ୍ରେ ନିର୍ମାଣ ହେବ ଏହି ରାଜଧାନୀ କ୍ଷେତ୍ର ରିଙ୍ଗ ରୋଡ୍। ଅଗଷ୍ଟ 19ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକ ଏହି ପ୍ରକଳ୍ପକୁ ଦେଇଛି ଅନୁମୋଦନ। ନୂଆ ରିଙ୍ଗ ରୋଡ୍ର ବିଶେଷତ୍ୱ କ'ଣ? ରାମେଶ୍ୱରରୁ କଟକ ଟାଙ୍ଗୀ 91 କିଲୋମିଟର ରାସ୍ତା, କିନ୍ତୁ ନୂଆ ବାଇପାସ୍ ହେଲେ ଏହା 111 କିଲୋମିଟର ହେବ। ରାମେଶ୍ୱରରୁ କଟକ ଟାଙ୍ଗୀ ରାସ୍ତାକୁ 2.5 ଘଣ୍ଟା ସମୟ ଲାଗୁଥିଲା, କିନ୍ତୁ ନୂଆ ବାଇପାସ୍ ହେଲେ ଏହା 1 ଘଣ୍ଟା 20 ମିନିଟ୍ ସମୟ ଲାଗିବ। ରାମେଶ୍ୱରରୁ କଟକ ଟାଙ୍ଗୀ ରାସ୍ତାରେ ଭିଡ଼ ଓ ଟ୍ରାଫିକ୍ ସମସ୍ୟା ଥିଲା, କିନ୍ତୁ ନୂତନ ବାଇପାସ୍ ହେଲେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ସହରର ଭିଡ଼ ଓ ଟ୍ରାଫିକ୍ ସମସ୍ୟା କମ୍ ରହିବ ଓ ଭାରୀ ଯାନ ଚଳାଚଳ ପାଇଁ ସୁବିଧା ହେବ। ରାମେଶ୍ୱରରୁ କଟକ ଟାଙ୍ଗୀ ରାସ୍ତାରେ 40ରୁ 50 କିଲୋମିଟର ବେଗରେ ଗାଡ଼ି ଚଳାଚଳ ପାଇଁ ଅନୁମତି ଥିଲା, କିନ୍ତୁ ନୂଆ ବାଇପାସ୍ ହେଲେ 80 କିଲୋମିଟର ବେଗରେ ଗାଡ଼ି ଚଳାଚଳ କରିବାକୁ ଅନୁମତି ମିଳିବ। ଏହି ପ୍ରକଳ୍ପ ଲାଗି ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇ ମାର୍ଚ୍ଚ 2026 ସୁଦ୍ଧା କାର୍ଯ୍ୟାଦେଶ ଦିଆଯିବ। 2026 ମାର୍ଚ୍ଚ ପରେ ହିଁ କାମ ଆରମ୍ଭ ହେବ ଓ ଏହା 2.5 ବର୍ଷରେ ଶେଷ ହେବ ବୋଲି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସୂଚନା।
Business breaking.